ମୁଁ କେତେ ଟେନସନରେ ଭିଡ଼ିଓ ଦେଖୁଛୁ ବାବା? ମୁଁ ଟେନସନରେ ଅଛି କି ଧନ? ହୁଁ, ମୋ ଟେନସନ୍ ହେଉଛି। ମ୍ୟାଉ କୋଉଠି ଚଢ଼ିଗଲା? କୋଉଠି ଚଢ଼ିଗଲା ଧନ? ଆଚ୍ଛା, ତୁ ବହୁତ ପରେଶାନ ଅଛୁ। ଓକେ, ଆମେ ବୁଝିବା, ମ୍ୟାଉ କଥା ବୁଝିବା, ମ୍ୟାଉ କଥା ବୁଝିବା ଆମେ। ହୁଁ, ହଉ, ତମେ ଭିଡ଼ିଓ ଦେଖ, ଯାଅ ଯାଅ, ଭିଡ଼ିଓ ଦେଖ, ଯାଅ। Hello everyone, welcome to my channel. ଆଜି ହେଉଛି ମଣ୍ଡେ ଆଉ ମୋ ଅବସ୍ଥା ବହୁତ ଖରାପ। ମୋ ଆଖି ଦେଖନ୍ତୁ କ'ଣ ହେଇଛି, ଦେଖାଯାଉଛି ନା? ସତ୍ୟାନାଶ ଆଖିର। ଯାହା ସେ ଟିକେ ଅଳ୍ପ ଟିକେ ସତ୍ୟାନାଶ ହେଇଥିଲା, ବହୁତ ସତ୍ୟାନାଶ ହେଇଯାଇଛି। ମାନେ ପୁରା ମାନେ ମୋତେ ଦେଖିବା ପାଇଁ ବି କଷ୍ଟ ଅଛି। ମୁଁ ଆଜି ଦିନରେ କେମିତି ବସିଛି କାମ କରିବାକୁ ମୁଁ ହିଁ ଜାଣିଛି। ଆଖି ବନ୍ଦ ଖୋଲା ବନ୍ଦ ଖୋଲା କରି କରିକି ବହୁତ କଷ୍ଟ ହେଉଛି ଆକ୍ଚୁଆଲିରେ। ଆଉ ଦିନରେ ଆଜି ଆମେ କ'ଣ ଖାଇଲେ? ଦିନରେ କ'ଣ ଖାଇଲେ? କାଲିର ଭାତ ବଳିଥିଲା, ମୁଁ ସେଇଟା ପଖାଳ ହେଇଥିଲା, ତ ମୁଁ ଆଜି ପଖାଳ ଖାଇଛି। ପଖାଳ ଆଉ ଆଳୁ ଚକଟା, ଆଉ କ'ଣ, ଆଉ ଗୋଟେ କ'ଣ ଖାଇଲି? ବରା, ହଁ, ସେଇ ତାକୁ ହିଁ ଖାଇଲି, କାରଣ ତରବର ହେଇକି ଆଉ କିଛି ମୋତେ ଇଚ୍ଛା ବି ହେଉନଥିଲା ଖାଇବାକୁ। ମୁଁ କହିଲି ଚାଲିଛି ଅବିକା ଓଜେଟି, ତ ମାନେ ବିଲକୁଲ ସମୟ ନାହିଁ, ତ ତରବର ହେଇକି ସେଇଆକୁ ହିଁ ଖାଇଦେଲୁ। ମାନେ ମୁଁ ଖାଇଲି, କିନ୍ତୁ ମମି ଆଉ ଚାଙ୍ଗି ସେମାନେ ଗରମ ଭାତ ଆଉ ପୋଟଳ ତରକାରୀ କାଲିର ସେଟା ଫ୍ରିଜରେ ଥୁଆ ଥିଲା, କାରଣ ଆମେ ରାତିରେ ଖାଇନଥିଲେ, ତ ବଳି ପଡ଼ିଥିଲା, ତାକୁ ହିଁ ଗରମ କରିକି ମୁଁ କହିଲି ସରା, ତାକୁ ଜଲ୍ଦି ଫ୍ରିଜରୁ ରଖିବା ଦରକାର ନାହିଁ, ପୁଣି ସେ ଫିଙ୍ଗା ହେବ। ମୋଷ୍ଟଲି ଆମର ତରକାରୀ ସବୁ ଫୋପଡ଼ା ହୁଏ, କିନ୍ତୁ ଆମେ ଆଜି ସବୁ ଖତମ କରିଦେଇଛୁ। ବା ଯାହା ତରକାରୀ ଥିଲା ଫ୍ରିଜରେ, ପୋଟଳ ତରକାରୀଟା ଗରମ କରିକି ଖାଇ ଦେଇଛନ୍ତି ମମି ଆଉ ଚାଙ୍ଗି। ଆଉ ଡୁଗୁ ତାର ସେରିଗ୍ରୋ ଖାଇଛି। ସେ ଆଜି ଭାତ ଖାଇଲାନି, ଅଳ୍ପ ଟିକେ କ'ଣ ଖାଇଲା, ରାଜି ହେଲାନି, ତ ମମି କହିଲେ ତାକୁ ସେରିଗ୍ରୋ ଦେଇଦେ, ତ ସେ ତାର ତାକୁ ଖାଇକି ଅଛି। ଅବିକା ଆମର ରାତିରେ ମୁଁ କହିଲି କି ଉପମା ଖାଇଦେବା, ରୁଟି ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ କହିଲି କି ଉପମା ଖାଇଦେବା, ତ ଉପମା ବନେଇବି। ମୁଁ ଯାଇଥିଲି ବାଡ଼ିପଟକୁ, ଯାଇକି ଭୃସଙ୍ଗ ପତ୍ର ତୋଳିକି ନେଇକି ପଳେଇ ଆସିଲି। ଅନ୍ଧାର ହେଇଯାଇଥିଲା ବାପରେ। ମୁଁ ମୋର ମୋବାଇଲ ନେଇକି ଗଲି, ଫ୍ଲାସ୍ ଜଳେଇକି ଯାଇକି ନେଇକିରି ଆସିଲି ଭୃସଙ୍ଗ ପତ୍ର ତୋଳି ତାଳିକି। ମୁଁ କହିଲି ଆ ଭିତରେ ଯଦି କିଏ, କାହିଁକିନା ଆମ ବାଡ଼ିରେ ଏତେ ସାରା ଗଛ ଅଛି, ମୁଁ ଦେଖାଉଥିଲି ନା, ତ ମୁଁ କହିଲି କୋଉଠି ଯଦି କୋଉ କୀଡ଼ା ମୋତେ କାଟିଦେବ ବା ସେ ଆଖିର ତ ଯାହା ଅସୁବିଧା ହେଇଛି, ତା ଛଡ଼ା ପୁଣି ଆଉ କୋଉଆଡ଼ୁ କ'ଣ ସବୁ ହବ। ଆଉ ମୋର ଗୋଟେ ମାନେ ଫ୍ରେଣ୍ଡ ନାହିଁ, ବଟ୍ ମୋର କୋଲିଗଟା ମୋଠୁ ବହୁତ ସାନ ହବ, ତା ଜେଜେମାଙ୍କର ଆଜି ଡେଥ୍ ହେଇଗଲା, ତ ସିଏ ଆଜି ଜଏନ୍ କରିପାରିଲାନି। ତା ପାଇଁ ଆମ ମନ ଏତେ ଦୁଃଖ, ମାନେ ସିରିୟସଲି ମୋତେ ବିଲିଭ୍ ହେଉନି କି ଏମିତି ଗୋଟେ କିଛି ଗୋଟେ ଇନସିଡେଣ୍ଟ ହେଇଯାଇଛି। ତ ସିଏ ଜଏନ୍ କରିପାରିଲାନି ଆମମାନଙ୍କ ସାଙ୍ଗରେ। ପତା ନାହିଁ କ'ଣ ହବ, ତାକୁ ମ୍ୟାନେଜମେଣ୍ଟ କ'ଣ ଇଏ କରିବେ, ସେ ପୁଣି ଆଉଥରେ ଆମ ସାଙ୍ଗେ ଜଏନ୍ କରିପାରିବ କି ନାହିଁ, ପୁଣି ତାକୁ ଅଗଷ୍ଟରେ କରିବା ପାଇଁ ପଡ଼ିବ। କାଲି ତ କହୁଥିଲେ ଯେଉଁମାନେ ଆଜି କରିପାରିବେନି କିଛି ମାନେ ଇଏ ଯୋଗୁରୁ, କିଛି ପ୍ରୋବ୍ଲେମ୍ ପାଇଁକି, ସେମାନଙ୍କୁ ଅଗଷ୍ଟରେ କରିବେ ବୋଲିକି। ତ ଆମ୍ not sure କ'ଣ ହେଉଛି କ'ଣ ନାହିଁ, ଦେଖାଯାଉ। ଭଗବାନ କରନ୍ତୁ ଯଦି ଆମ ସାଙ୍ଗରେ ହେଇଯିବ ତାହେଲେ ବହୁତ ଭଲ ହୁଅନ୍ତା। ବାସ୍ ମୁଁ ପ୍ରେ କରୁଛି। ସେ ମାନେ ବାସ୍ ଭଲ ଲାଗୁନି ମୋତେ ତା ବିନା, ବହୁତ ମିଶି ଯାଇଥିଲୁ ଆମେ, ତ ବାସ୍ ଭଲ ଲାଗୁନି। ଭଗବାନ କରନ୍ତୁ ଭଲସେ ଭଲସେ ସେ ଯାଇକି ଭଲରେ ଭଲରେ ପଳେଇ ଆସୁ। ଆଉ ବାସ୍ ଆଉ କ'ଣ କହିବି, ମନ ଦୁଃଖ ହେଉଛି। କୁନି ପିଲାଟା, ବହୁତ ସାନ ହବ ମୋ ଠାରୁ। ଆମ ଗ୍ରୁପ୍ର ପ୍ରାୟ ସବୁ ପିଲାଙ୍କୁ ମୁଁ ମୋ ସାନ ଭାଇ ଭଉଣୀ ଭଳିକା ହିଁ ଭାବେ, କାହିଁକିନା ବହୁତ କମ୍ ଅଛନ୍ତି ଯେଉଁମାନେ କି ମୋ ଏଜ୍ ଗ୍ରୁପ୍ର କି ମୋଠୁ ବଡ଼ ହେବେ, ବଟ୍ ବହୁତ ସାରା ଅଛନ୍ତି ଯେଉଁମାନେ କି ମୋଠୁ ଏଜ୍ରେ ସାନ ହେବେ। ତ ମୁଁ ସମସ୍ତଙ୍କୁ ମୋ ସାନ ଭାଇ ଭଉଣୀ ଭଳି ହିଁ ଭାବେ ଆମ ଗ୍ରୁପ୍ରେ। ତ ସମସ୍ତଙ୍କୁ ମୁଁ ତ ସବୁବେଳେ ମୋଟିଭେଟ୍ କରୁଥାଏ, ଭଲସେ ତମମାନେ ପ୍ରିପେୟାର କର, ଭଲସେ ମାନେ ଇଏ କର, ଯେମିତିକି ଓଜେଟିଟା କ୍ଲିୟର ହେଇଯିବ ତମମାନଙ୍କର। ତ ଭଗବାନ କରନ୍ତୁ ସବୁ ଭଲରେ ଭଲରେ ହେଇଯାଉ, ବାସ୍ ଆଉ କିଛି ନାହିଁ। ମୁଁ ଯିବି ଏବେ ମୋର ରୋଷେଇ ଆରମ୍ଭ କରିଦେବି, ଉପମା ବନେଇବି ଭାବିଛି, ଯେଉଁ ଚଟଣିଟା ବନେଇବି କି ନହେଲେ କିଛି ଗୋଟେ ତରକାରୀ ବନେଇବି। ଖାଲି ମୁଁ ଜମା ବି ଖାଇବିନି, ମୁଁ ଗୋଟେ କିଛି ତରକାରୀ ତ ନିହାତି ବନେଇବି, ୟା ତ ମାନେ ଆଳୁ ତରକାରୀ ହଉ ୟା ତ ଫିର ଚଟଣି ହଉ, ଯାହାହେଲେ ଗୋଟେ କରିବି। ତା ସହିତ ଗରମ ଯେଉଁ ପ୍ରକାର ରହୁଛି, ଇଚ୍ଛା ହେଉଛି ରୋଷେଇ ଘରେ ଗୋଟେ ଏସି ଲଗେଇବା ପାଇଁ। ମୋ ହଜବେଣ୍ଡ ତ କହିବେ ତୁ ରୋଷେଇ ଘରେ ଆମର ଗୋଟେ ଏସି ଲଗେଇଦେବା। ମୁଁ କହିଲି ହଁ, ରୋଷେଇ ଘରେ ଏସି କି ଫ୍ୟାନ୍ ଚାଲିଲେ ତ ପୁରା ଗ୍ୟାସ୍ ପୁରା ଜୋର ଜୋରେ ପୁରା ଆହୁରି ଜଳିବ। ସେ ଗୋଟେ ପାଗଳ ମଣିଷ। ତ ଏବେ କିନ୍ତୁ ଲିଟରାଲି ମୋତେ ଇଚ୍ଛା ହେଉଛି କି ରୋଷେଇ ଘରେ କାଶ କି ଗୋଟେ ଏସି ଲାଗନ୍ତା କି ଆମେ ଟିକେ ରୋଷେଇ କରନ୍ତୁ ଶାନ୍ତିରେ। ଛାଡ଼ନ୍ତୁ ଯାହା ବି। ତ ମମି ଯାଇକି ଗଲେଣି ପରିବା କାଟିବା ପାଇଁ କି, ଆଳୁ ଗାଜର ଆଉ କ'ଣ କ'ଣ ସବୁ କାଟୁଛନ୍ତି ସେ। ମୁଁ ଯାଇକି ତାପରେ ବସେଇ, ମମିଙ୍କର କାମ ସରିଲା ପରେ ତାପରେ ମୁଁ ଯିବି, ମୋତେ ହ୍ୟାଣ୍ଡ ଓଭର ଦେବେ ସେ ରୋଷେଇ ଘରକୁ। ଯାଇକି କରିସାରିଲା ପରେ ତାପରେ ପୁଣି ଆମେ କଥା ହେବା। ମୋ ଆଖିଟା ତ ଏତେ ମାନେ ପ୍ରୋବ୍ଲେମ୍ କରୁଛି, I drop ପକଉଛି ହେଲେ ବି ମାନେ ବହୁତ ଇରିଟେସନ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ମାନେ ଇଏ ହେଉଛି, ମଡ୍ ବାହାରୁଛି ଆଖିରୁ। ତ ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ, ବହୁତ ହି ଅଧିକା। ତ ଦିନ ଯାକ ମୁଁ କେମିତି ଲ୍ୟାପଟପ୍କୁ ଅନେଇଛି, ଚଷମା ପିନ୍ଧିକି ହେଲେ ବି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ବୁଝିପାରୁନି କ'ଣ କରିବି। ଏଇ ଜିନିଷଟା ହେଉଛି ବାରମ୍ବାର। ମୁଁ ଯେତେ ଯୋଉଠି ଗଲେ ବି ସେମ୍ ହିଁ ସେମାନେ ମୋତେ ଇଏ କହୁଛନ୍ତି, ମାନେ ସଲ୍ୟୁସନ୍ ବତାଉଛନ୍ତି। ତ ମୁଁ କ'ଣ କରିପାରିବି ଆଉ? ଦେଖାଯାଉ କ'ଣ ହେଉଛି। ଲାଷ୍ଟ ଗୋଟେ ଦିନ ଅନ୍ଧ ହେଇଯିବି, କ'ଣ ହବ ଭଗବାନ ଜାଣନ୍ତି। ଦେଖାଯାଉ କ'ଣ ହେଉଛି। ତ ମୁଁ କରିସାରେ ଟିକେ ରୋଷେଇ, ନହେଲେ ରୋଷେଇ କରୁ କରୁ ବି ଯଦି ହେଲା ତ ମୁଁ ଟିକେ ଯଦି ଭିଡ଼ିଓଜ୍ ବନେଇଦେଲି, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ସନ୍ଧ୍ୟାବେଳକୁ ଆମର ଆଜି ଗୁପଚୁପ୍ ଆସିଥିଲା, ତ ମୁଁ ତାର ଗୋଟେ ଛୋଟ ଭିଡ଼ିଓ ବନେଇଛି, ସେଇଟା ବି ସେୟାର କରିବି। ତ ମୁଁ ରୋଷେଇ ସାରିବା ଭିତରେ ଆପଣମାନେ ଟିକେ ଗୁପଚୁପ୍ର ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ। ତ ଆଜି ଆମର ଗୁପଚୁପ୍ ଆସିଥିଲା, ବହୁତ ଟେଷ୍ଟି ଥିଲା ଗୁପଚୁପଟା। ଆଜି ତ ମାନେ ମନ ହିଁ ଭରିଲାନି, ମାନେ ଇଚ୍ଛା ହେଉଥିଲା ବାସ୍ ଖାଇ ଚାଲ, ଖାଇ ଚାଲ। ଏପଟେ ଅଫିସ୍ କାମ ଚାଲିଛି, ସିଆଡ଼େ ଗୁପଚୁପ୍ ଖିଆ ବି ଚାଲିଛି। ମାନେ ଅଫିସ୍ କାମ ମାନେ ପୋଷ୍ଟ ଲଗ୍ଇନ୍ ଆୱାର୍ସ ଆମର ଟିକେ କ'ଣ ପାଇଁ ଡାକି। ଭେଜିଟେବଲ୍ ଉପମା ଆମର ରେଡ଼ି ହେଇଯାଇଛି, ବନେଇ ଦେଇଛି ମୁଁ ଝାଳ ନାଳ ହେଇକି। ଏଇଠି ହେଉଛି ଯେଉଁ ଚଟଣିଟା, ଆଉ ଏଇଟା ହେଉଛି ସେଇ ଯେଉଁ ଆଳୁ ଗାଜର କଟା ହେଇଥିଲା ଉପମା ପାଇଁକି, ତାରି ଗୋଟେ ତରକାରୀ ବନେଇ ଦେଇଛି ମୁଁ। ତ ବାସ୍, ଆମର ଅବିକା ଡିନର କରିଦେବୁ ଆମେ। ଏଇଟା ସବୁ ଗୋଟେ ଜାଗାରେ ନେଇଯାଇଛି, ତ ଯିଏ ଯାହାର ଯାହା ନେବା କଥା ସେ ତାର କାଢ଼ି କାଢ଼ିକି ନେବ। ମୁଁ ଆଉ ଏତେ ଅଲଗା ଜାଗା କରିପାରିଲିନି। ଅବିକା ସେମିତି ବହେ ବାସନ ମାଜିକି ଆସିଲି। ବିଚରା ଚାଙ୍ଗି ଉପରେ ସବୁ ପଡ଼ିଯିବ, କାହିଁକିନା ରାତିର ବାସନ ଚାଙ୍ଗି ମାଜେ, ବିଚରା ତା ଉପରେ ପଡ଼ିବ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯେତିକି ପାରିବି କରିଦେବି। ବାସ ସାରିଦେଲି, ବଢ଼ାବଢ଼ି କରିଦେଲି ସବୁ, ମାନେ ବାହାର ବୁହାର କରିଦେଲି, ବାସନ ଫାସନ ମାଜିଦେଇକି ଏକାଥରେ ମୁଁ ପଳେଇଥିଲି ଗାଧେଇବାକୁ। ଓହୋ, କି ଗରମ ଭାଇରେ! ତା ଦେହରେ ଆମ ଫ୍ୟାନ୍ଟା କ'ଣ ହେଇଯାଇଛି, କାଲିଠାରୁ ଜମା ବି ଆଉ ସେ ଚାଲୁ ବି ନାହିଁ କ'ଣ ଠିକ୍ରେ, ତାର କ'ଣ ଗୋଟେ ହେଇଗଲାଣି ବିମାରୀ। ତ ଖାଲି ଏସି ଚଲେଇଲା ବେଳକୁ ସେ ପୁରା ଥଣ୍ଡା ଫଣ୍ଡା ହେଇକି ଦେହ ହାତ ଯାହା ଖରାପ। ଅବିକା ଆଖିର ଅବସ୍ଥା ଦେଖନ୍ତୁ, ଆଖି ପୁରା ଏପଟଟା ବି ହେଇଛି, ଏପଟା ବି ହେଇଛି, ଏତେ ନାହିଁ, ବଟ୍ ଏଇ ଆଖିଟା ବହୁତ ଜୋରେ ହେଇଯାଇଛି। ଓ, ତାକୁ ଡ୍ରପ୍ ପକେଇ ପକେଇକି ସଜାଡ଼ିବାକୁ କୋସିସ କରିବି, ଆଉ କ'ଣ କରିବି। ଖାଇଦେବା। ଚାଙ୍ଗିର ମୋର, ଚାଙ୍ଗି ୱେଟ୍ କରୁଛି ମୋ ପାଇଁ। ଖାଇକିରି ତାପରେ ରେଷ୍ଟ ନେବି। ବାପରେ, ସକାଳୁ ଯୋଉ ଉଠା ହେଇଛି, ନା ବସା ନା ଗଡ଼ା, ସିଏ ଗୋଟେ ମାନେ କାମ କଲା ବେଳକୁ ବସିବାଟା ସେଟା ଗୋଟେ ବସିବାରେ କାଉଣ୍ଟ ହୁଏନି। ସିଏ ତମେ ଗୋଟେ ମାନେ ରେସ୍ପନ୍ସିବିଲିଟି ଥିବ ଭାଇ, ମୁଣ୍ଡ ଉପରେ ଗୋଟେ ବରଫ ନଦା ହେଇଥିବ କାମର, ତା ଦେହରେ ତମେ ବସିଲ ଉଠିଲ, ସିଏ କ'ଣ ଗୋଟେ ଗଣା? ତାପରେ ସରିଲା ପରେ ପୁଣି ରୋଷେଇ କରିକି ବାସନ ମାଜିକି ଗୋଟେ ଦିନ କରିଦେଇଛି, କେତେ କଥା କହୁଛି ମୁଁ। ହଉ, ମୁଁ ଏଇଠି ରହିଲି। ଆଜି ହେଇଗଲାଣି 10ଟା ବାଜା ଗଲାଣି, ମୋତେ ଭୋକ ବି କଲାଣି ଟିକେ ଟିକେ। ବେଶୀ ଜୋର କରୁନି, କିନ୍ତୁ ଅଳ୍ପ ଅଳ୍ପ କରୁଛି, କାହିଁକିନା ସନ୍ଧ୍ୟାବେଳେ ଗୁପଚୁପଟା ଖିଆ ହେଇଥିଲା, ତ ଟିକେ ବ୍ୟାଟେରୀ ଚାର୍ଜ ଟିକେ ହେଇଯାଇଥିଲା, ସେଥିପାଇଁ ତ ରହିଲି ମୁଁ ଏଇଠି। ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ହିଟ୍ କରିବେ, ସୋ that ନୂଆ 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 କିଛି ଭିଡ଼ିଓଜ୍ ମୁଁ ପୋଷ୍ଟ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଭିଡ଼ିଓ କେମିତି ଲାଗିଲା। ମୁଁ ଆଜି ପାଇଁକି ରହିଲି ଏଇଠି। ଟାଟା, good night.